Hello guys.
ଗନ୍ଧଉଛି।
ହରି ବ୍ଲକ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଛାଡ଼ ଖାଇ ବଣଭୋଜି ହବ। ଛାଡ଼ ଖାଇ ବଣଭୋଜି। ଯେଉଁମାନେ ଖାଇବାରେ ଅଛି ଦେଶୀ କୁକୁଡ଼ା, କମେଣ୍ଟରେ ଜଣାନ୍ତୁ। ଆମେ ଚାଲିଲୁ ରୋଷେଇ କରିକି ଭୋଜି କରିକି ଖାଇବା ପାଇଁ। ତା ଭିତରେ ଟିକେ ଟିକେ ଟୁଇଷ୍ଟ ରହିବ। ଆମର ଭୋଜିଟାକୁ ଦେଖନ୍ତୁ କ'ଣ କେମିତି ବନା ହେଉଛି। ଏ ସବୁ ଆମର ପାଖାପାଖ ପିଲା ମିଶି ଯାଇଛନ୍ତି। ଏଥର ବହି ପୁରା ଗୁଣ୍ଡ ହବ। 2ଟା ବାଜିଲାଣି, ବହୁତ ପିଲା ଅଛନ୍ତି, ଦେଖା ହେଇନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଇଏ ପିଲାଟା ଯାହା ହଉ ମନ ଧ୍ୟାନ ଦେଇ ଭାରି କାମ କରୁଛି, ବହୁତ ଭଲ କାମ କରେ ଇଏ। ଆଉ ଇଏ ବାବୁ ଏବେ ଆସିକି ପହଞ୍ଚିଲେ, ଏ ଭଦ୍ର ବ୍ୟକ୍ତି ଏବେ ଆସି ପହଞ୍ଚିଲେ। ଆଙ୍କ ତ ଦେଖୁଛନ୍ତି ଆଉ ପୁରା ଲୋକାଲ ଟୋକା। ଆଉ ହେଇ ଆଉ ଗୋଟେ ଆଇଲି, ସେ ନିଜକୁ ନିଜ କହୁଛି ମୁଁ ରାହୁଲ ଦ୍ରାବିଡ଼। ହେଇ ହଁ, ହ୍ରିତିକ ରୋଶନ ଏଇଠି ଆମର ହ୍ରିତିକ ରୋଶନ। ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ। ଏ କୁକୁଡ଼ା କିଏ କାଟିବ ରେ? ତମେ କାଟିବ? ହଉ, କାଟ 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 ରେ।
ନାଇଁ।
ପୋଡୁଛି ତି ମୋର କାଲି ଏଇଠି ଟୋଟାଲ ଗରମ।
Hi guys.
କହିଲି
ଆଜି ବଣଭୋଜି ହଉଛି ଆମର। ତ ହରି ବ୍ଲଗ
କୁକୁଡ଼ା ଦିଟା ଏମିତି ପକେଇବା ଯେମିତି ନଙ୍ଗଳା ହେଇକି ଆସିବେ।
ସପୋର୍ଟ, ଲାଇକ୍, କମେଣ୍ଟ କରିବେ।
କୁକୁଡ଼ା ତ କାଟି ସାରିଲୁଣି, ଆଉ କଣ ହବ?
କାହିଁ ପିଲା କାହାନ୍ତି? ଆଁ?
ହଁ, ଆସିବେ, ବ୍ୟସ୍ତ।
କେତେ ଲେଟ୍ ହବ? କଣ କରିବୁ, ଏ ପିଲାଙ୍କୁ ଅପେକ୍ଷା କରି କରି ମୁଣ୍ଡ ଖରାପ।
ଭୋଜି କରିବେ ମାନେ ଡେରି ତ ହବ ନା, କଣ କହୁଛନ୍ତି ଆଜ୍ଞା?
କଢ଼େଇ ଅନେଇ ବସିଛି, ଚାଉଳ ଆସିଲେ ଭାତ ହବ। ଏଠି ପରିବା ଅନେଇ ବସିଛି, ଚୁଲି ଲାଗିଲେ ତରକାରୀ ହବ। କିଏ କାହାକୁ ଅନେଇଛି କିଛି ବୁଝା ପଡ଼ୁନି। ସମସ୍ତେ ଆସିଲେ ଯାଇ ଯାହା ହବ। ଏବେଠୁ ଷ୍ଟ୍ରାଇକ୍ରେ ଆମେ ବସିଲୁ ଦୁଇ ଜଣ, ଆସିଲେ ସମସ୍ତେ ଯାଇ ଯାହା ହବ। ତାହେଲେ ଆମର କଢ଼େଇ ବସିଲେ, ଭାତ ସରିଯାଇଛି, ଭାତ ଲିଟୁ ଆଉ ଆମର ଗାଳୁଛନ୍ତି। ଆମେ ବର୍ତ୍ତମାନ ଆଗେ ପାମ୍ପଡ଼ ଟିକେ ଛାଣିଦେବା, ତାପରେ ଯାଇ ଅଲଗା କ'ଣ କରିବା। ପିଲାଙ୍କର ବହୁତ ମନ, କିନ୍ତୁ ପିଲା ଟିକେ ଫାର୍ଷ୍ଟ ଟାଇମ୍ ହେଉଛି ତ, ସେଥିପାଇଁ ପିଲା ଟିକେ ଏପଟ ସେପଟ ହେଉଛି। ଆଗରୁ ହେଇଛି, କିନ୍ତୁ ଏମିତି ହେଇନଥିଲା। ବଣ ଭିତରେ ଭୋଜି କରିବା ଯେଉଁ ଆନନ୍ଦ ଆଉ କେଉଁଠି ମିଳିବ? ବନ୍ଦ କରିଦେ। ଏଇଠି ପାଖକୁ ଆସ। ଗରମ ମସଲା। गरम मसाले के साथ साथ एक टमाटो काट के, टमाटो काट के।
ଟମାଟୋ, ଟମାଟୋ କାହିଁ? ଟମାଟୋ।
ଟମାଟୋ ବାଲ୍ଟିରେ ଅଛି।
କାଟିବୁ କହୁଥିଲା। ଏଇ ଏମିତି କାଟି ଦଉଛି ନାହିଁ କହୁଛୁ।
ଟମାଟର କାଟ ଭାଇ।
Mix paste. ଗାରେ ଗାରେ, ତାପରେ ପିଠା ହବ। ବନ୍ଦ କରିଦିଅ।
ଏ ବ୍ରୋ, ବ୍ରୋ, ଇଆଡ଼େ ବ୍ରୋ।
ପଇସା ଦେଇକି କେବଳ ଖାଇବା ପାଇଁ ଆସୁଛନ୍ତି। ମୁଁ କେତେ ବଢିଆ ପିଲା ଦେଖୁଥିବ।
ଠୋକ ଲାଇକ୍ ସବସ୍କ୍ରାଇବ।
ଇଏ ପିଲା ଆଇଥିଲା ଭୋଜି କରିବାକୁ, ଯାଇ ଗାଧେଇ ପାଧେଇ ଘରେ ମଟନ ତରକାରୀ ହେଇଥିଲା, ଖାଇକି ଆସି ପହଞ୍ଚୁଛି।
ପାରିବାରିକ ପାରିବାରିକ ସମ୍ପର୍କରେ ବନ୍ଧନରେ ମୁଁ ବାନ୍ଧି ହେଇଯାଇଛି ଆଜ୍ଞା, କଣ କରିପାରିବି? ସିଆଡ଼େ ପିଲା ଛୁଆ ସ୍ତ୍ରୀକୁ ବି ଦେଖିବାକୁ ପଡୁଛି।
ଇଏ କଥା କୁହା କପିଳା।
ହଁ।
କଥା କୁହା କପିଳା ଇଏ। କଥା କଥା।
ଇଏ ଗୋଟେ ପିଲା, ତାକୁ ପଠା ହେଇଥିଲା ଆଣିବା ପାଇଁ ପାମ୍ପଡ଼।
ଯାଇକି ଚୁଟି କାଟିକି ଆସି ପହଞ୍ଚୁଛି ଦିନ 2ଟା ବେଳେ।
ହରି ବ୍ଲକକୁ ଆଜି ପ୍ରଥମ ଥର ଏଣ୍ଟ୍ରି କରୁଛି। ବାଳ ଭଲ ନ କାଟିଲେ ଲୋକ କେମିତି ଜାଣିବେ?
ମୁଁ ହରି ଆପଣଙ୍କୁ ସ୍ୱାଗତ କରୁଛି ହରି ବ୍ଲଗ ଓଡ଼ିଆ। ଆସନ୍ତୁ, ଆଜି ମିଳିମିଶି ଗୋଟେ ବଣଭୋଜି କରିବା।
ରହିଯା। ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଜଗନ୍ନାଥ।
ଆଜି ଆମର ଛାଡ଼ଖାଇ ଭୋଜି ଥିଲା। ପିଲାମାନେ ସମସ୍ତେ ରାଜି ହେଇଥିଲେ ଭୋଜି କରିବା ବୋଲି। ସମସ୍ତେ ଆସି ପହଞ୍ଚିଲା ପରେ ଜାଗାରେ ସମସ୍ତେ ପଳେଇଲେ ନିଜ ନିଜ ଘରେ। ମଟନ ହେଇଛି, ସବୁ ଖାଇ ଖୁଇ ଦେଇକି ପେଟ ଥଣ୍ଡା କରିଦେଇକି ଆସି ସିଏ କହୁଛି ଚିକେନଟା ଭଲ ହବନି, ସିଏ କହୁଛି ଏବେ ଖାଇବା ଭଲ ହବନି।
ଏବେ ଦେଖ ଚିକେନ।
ମାନେ କ'ଣ ଖାଦ୍ୟ ପଡ଼ିଛି ବୋଲି ଏମିତି କଥା ବାହାରୁଛି? ଯଦି ଖାଦ୍ୟ ନ ପଡ଼ିଥାନ୍ତା ଏମିତି କଣ ବାହାରିଥାନ୍ତା?
ନା, time ଡେରି ହେଇଗଲାଣି।
ଇଏ ପିଲା ଯାଇକି ତାର ମାନେ ପୁରା ହେଭି ଲୋଡ଼ ନେଇକି ଯାଇଛି, ହେଭି ଲୋଡ଼ ନେଇକି ଯାଇଛି। ଇଏ ଭଦ୍ର ବ୍ୟକ୍ତି ଯାଇକି ମାନେ ଘରେ ଖାଇଦେଇ ଆସିଛୁ। ଘରେ ତ ଖାଇଦେଇ ଆସିଛୁ, ଆଉ ଏଠି କାହିଁ ଆସିଛୁ?
ଆଉ ଇଏ ଜଣକ, ଇଏ
ଏଇ ଦିଟା ପିଲା ଭାରି ମନ ଦେଇ କାମ କରୁଛନ୍ତି। ଇଏ ଏ ରାତିରୁ ଯାଇଥିଲା, ଏବେ ଆସିଲା।
ନିଷ୍ଠା ସହକାରେ।
କିନ୍ତୁ ଇଏ ପିଲାଟା ବାଲ୍ଟିଏ ପାଣି ଆଣି ତାର କାମ ସରିଯାଇଛି, ଏବେ ରହିଛି, ଏବେ କାମ କରୁଛି।
ମାମୁଁ କହୁଛି ସେ ଗେଟ୍ ବାହାରୁ ଆସ, ଆସୁନ ବାହାରୁ। ଭିତରେ ଗୋଟେ ଭଲ ଜାଗା ଖୋଜୁଛନ୍ତି କି ବଣଭୋଜି କରିବା ପାଇଁ। ଏ ବଣଭୋଜିର ବି ମଜା ଆଉ ଜଙ୍ଗଲର ବି ମଜା ନେବା ପାଇଁ ଯାଉଛନ୍ତି ଯଦି ଆସ।
ओ my God, कितना बहुत अच्छा, अरे बढ़िया जी। ओ my God, कितना कमाल कर दिया तुम लोग, इतना अच्छे जगह इधर है। କଣ ବଣ ଭୋଜିବା ପାଇଁ ରେଡି? ବଢ଼ିଆ ଜାଗା, ମାନେ ଆପଣ ଭାବିପାରିବେନି, ମାନେ ସହର ବି ଅଛି, ବଣ ବି ଅଛି, ଆଉ ଭୋଜି କରିବା ପାଇଁ ବହୁତ ବଢ଼ିଆ ବି ହେଇଛି। କାଠ ବି ଶସ୍ତା, ମାନେ ସବୁ ଶସ୍ତା। ମାନେ ବାଉଁଶ ବଣ କାଠ ଆପଣଙ୍କୁ କିଣିବାକୁ ପଡ଼ିବନି, ଚୁଲି ବି ଆପଣଙ୍କୁ ତିଆରି କରିବାକୁ ପଡ଼ିବନି, ରେଡି ହେଇକି ଅଛି, ଖାଲି ଆପଣମାନେ ଆସିବେ।
ଟଙ୍କା 500 ଦେବେ, ହବ।
ଇଏ ଟଙ୍କା 500 ନେବା କଥା ରେଡ଼ି ହେଇଗଲାଣି, ମାନେ ଏଇଠି କିଛି ଟଙ୍କା ଫଙ୍କା ଦରକାର ନାହିଁ। ଏଇଟା ହେଲା ଆମର କୌସ୍ତୁଭ କଲେଜର ବ୍ୟାକ୍ ସାଇଡ଼୍, ମାନେ ଯେଉଁଠି ଆମର ଆଲେନ୍ ଅଛି, ଆଲେନ୍ ସାଇଡ଼୍ର ଆମ୍ବ ତୋଟା, ତା ଭିତରେ ବାଉଁଶ ବଣ ଭିତରେ ଆମେ ଭୋଜି କରୁଛୁ। ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଏ ଜାଗା, ଆସିକି ଦେଖନ୍ତୁ ଆଉ ଭୋଜିର ମଜା ଉଠାନ୍ତୁ।
ଦେଖନ୍ତୁ, ଆମର ଏବେ ସାଲାଡ ପ୍ରସ୍ତୁତ ହଉଛି। ଆଜି ପିଆଜ, ଗାଜର, କାକୁଡ଼ି ସବୁ ପଡିକି ଏବେ ଗାର୍ଡେନିଂ ହଉଛି ଏବେ ଏଇଟା।
ତମେ ତ କେବେ ଦେଖିନଥିବ।
ଆପଣ କେବେ ଦେଖିନଥିବେ।
ଆପଣ ତ ଏ ମାମୁଁ।
ମତେ କାହିଁ ଲାଗୁନି ପାମ୍ପଡ଼ ଲାଷ୍ଟ ପର୍ଯ୍ୟନ୍ତ ବଞ୍ଚିବ। ପାମ୍ପଡ଼ ଯୋଉ ରେଟ୍ରେ ମାନେ ଖାଉଛନ୍ତି, ଟିକେ 10 ମିନିଟ୍ ଭିତରେ ସବୁ ସେତିକି ଖାଓ ରେ, ଥାଉ ସେ ପାମ୍ପଡ଼ ଟିକେ। ସେଠି କ'ଣ ହଉଛି?
ହରି ଓଡ଼ିଆ ବ୍ଲଗକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆରେ, ଭୋଜି ଭଲ ହେଇଛି?
ବଢିଆ ବଢିଆ।
ବଢ଼ିଆ ହେଇଛି।
ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଚିକେନ୍ 3 ଦିନ ପରେ ନେଇକି ଆସିଲୁ, କହୁଛୁ ଭଲ ହେଇଥାନ୍ତା।
ମାମୁଁ, ଲୁଣ ଟିକେ ଖାଉ।
ଲୁଣ? ତମ ଗାଁରେ କିଏ ଲୁଣ ଖାଆନ୍ତି?
ନା, ମୁଁ ଲୁଣ ଖାଏ।
ଲୁଣ ଖାଇବ ଯିଏ ନେଇକି ଆସିବ ନା, ଆଉ କ'ଣ ମୁଁ ତାକୁ କହିବି ନେଇକି ଆସିବ?
ସବୁ ଲୁଣ ପକେଇ ଦେଇଛି ବୋଲି କିଏ ଜାଣିଲା?
ଆଚ୍ଛା, ଭୋଜି ଆମର ସମାପ୍ତ ହେଲା, ଏବେ ଖାଇବା ପିଇବା ଚାଲିଛି।
ମୋଡେ ମୋଡେ।
ଖାଇସାରିଲା ପରେ ତାପରେ ଆମେ ଟିକେ ବୁଲାବୁଲି ଜାଗାରେ କରିବୁ, ବହୁତ ଭଲ ଜାଗା। ତାପରେ ଯାଇ ଆପଣମାନ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରି, କମେଣ୍ଟ କରି ଟିକେ ସେୟାର କରନ୍ତୁ। ଆପଣଙ୍କୁ ଗୋଟାଏ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ଆମର ନିହାତି ଆବଶ୍ୟକତା। ଆପଣମାନଙ୍କୁ ଏତିକି କହିବୁ, ଆଉ ଅଧିକ କିଛି କହିବୁନି। ଜୟ ଜଗନ୍ନାଥ। ସରିଲା। ଆରେ, କ'ଣ ଅସୁବିଧା କ'ଣ ହେଉଛି? ଖାଉନ।
ଆଉ ଟିକେ ହାର୍ଡ ଦରକାର। ମାଲ ମାରିଦେଇ କେହି ଖାଉନାହାନ୍ତି।
ତାକୁ ଭଲ ହେଇଥିଲା ଖାଇବା? ହଁ।
ମାମୁଁ ସବୁ ଦେଲେ ବିଓଟି।
Ready। ବଳକା ଖାଦ୍ୟ ବଳିଥିଲା, ଆଉ ଫୋପାଡ଼ିବ କାହିଁ? ଏଇଠି ଢାଳି ଦେଲେ ଆମର ଏଇଠି ପାଖ ଆଖରେ ଯେଉଁ ବୁଲା ଜୀବଜନ୍ତୁ ଅଛନ୍ତି, ଖାଇବେ। ଆଉ